ମୋ ଯୌବନ ବିଷୟରେ ସ୍ୱପ୍ନ ଦେଖ ନାହିଁ ବାବାଜୀ, ଏଭଳି କିଛି କହି ରାମଦେବ ବାବାଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ। ଅଭିନେତ୍ରୀ କଙ୍ଗନା ପ୍ରାୟତଃ କିଛି ନା କିଛି ବିବାଦକୁ ନେଇ ସବୁବେଳେ ଖବରରେ ରହିଥାନ୍ତି। ଯେମିତିକି ଗତ ମାସରେ ସେ ତାଙ୍କର ଗଟର ଜେନେରେସନ ବୟାନ ପାଇଁ ବିବାଦକୁ ଆସିଥିଲେ। ତେବେ ବାବା ରାମଦେବ ତାଙ୍କ ବୟାନକୁ ନେଇ ସମାଲୋଚନା କରିଥିଲେ। ରାମଦେବ କଙ୍ଗନାଙ୍କ ଶିକ୍ଷା, ପିଲାଦିନ, ତାଙ୍କ ଯୌବନ ଏବଂ ତାଙ୍କ ଅତୀତର କାରନାମା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାର ଏବେ ଜବାବ ଦେଇଛନ୍ତି କଙ୍ଗନା। କଙ୍ଗନାଙ୍କ ବୟାନ ପାଇଁ ବାବା ରାମଦେବଙ୍କୁ ଆକ୍ଷେପ କରିଛନ୍ତି ଏବଂ କଠୋର ଭର୍ତ୍ସନା ମଧ୍ୟ କରିଛନ୍ତି। କଙ୍ଗନା କହିଛନ୍ତି, ବାବାଜୀ, ମୋ ଯୌବନ କିମ୍ବା ମୋ ଶୟନ କକ୍ଷ ବିଷୟରେ ସ୍ୱପ୍ନ ଦେଖ ନାହିଁ। କେହି କେବଳ ଗୁଜବ ଏବଂ ଗପ ଉପରେ ଆଧାରିତ ଅନୁମାନ କରିପାରିବେ। ଅତି କମରେ ମୋତେ ମିଥ୍ୟା କିମ୍ବା ଭୁଲ ଡାକ୍ତରୀ ଦାବି ପାଇଁ ସୁପ୍ରିମକୋର୍ଟ ଦ୍ୱାରା କେବେ ଭର୍ତ୍ସନା କରାଯାଇନି। ଏଗୁଡ଼ିକ ଗପ ନୁହେଁ, ତଥ୍ୟ ଉପରେ ଆଧାରିତ ଅଟେ। ତେଣୁ ମୋ ଚରିତ୍ର ଉପରେ ମୁଁ ବକ୍ତୃତା ଦିଅ ନାହିଁ। ମୋର ଚରିତ୍ର ଆପଣଙ୍କ ଅପେକ୍ଷା ବହୁତ ଭଲ ଅଛି। କୌଣସି ଠକେଇ କେବେ ପ୍ରକାଶ ପାଇନାହିଁ। ତେବେ ଜେନ୍ଜି ପ୍ରତିବାଦ ପରେ କଙ୍ଗନା ରଣାୱତ ଏକ ପୋଷ୍ଟ ସେୟାର କରିଥିଲେ। କଙ୍ଗନା ଲେଖିଥିଲେ କି, ଏହା ଯୁବ ହିନ୍ଦୁ ମହିଳାମାନଙ୍କ ପାଇଁ ଲଜ୍ଜାଜନକ, ଯେଉଁମାନେ ସ୍ୱାଧୀନ କ୍ୟାରିୟରର ମହିଳାଙ୍କ ଜୀବନକୁ ଅନୁକରଣ କରିବାକୁ ଚାହାନ୍ତି, କୌଣସି ଆୟ ବିନା ସ୍ୱାଧୀନତା ଚାହାନ୍ତି। ଯେଉଁ ମହିଳାମାନେ ସ୍ୱାଧୀନ, ସେମାନେ ବିଦ୍ରୋହୀ ନିଷ୍ପତ୍ତି ନିଅନ୍ତି। ସେମାନଙ୍କ ସାହସିକ ମତ ଅଛି, ସେମାନଙ୍କ ନିଜସ୍ୱ କ୍ୟାରିୟର ଅଛି, ସେମାନଙ୍କ କାର୍ଯ୍ୟ ପାଇଁ ଦାୟିତ୍ୱ ନିଅନ୍ତି। ପିତାମାତା ଏବଂ ପରିବାର ବଳରେ ଏସବୁ ସେମାନେ କରନ୍ତି ନାହିଁ। ଏବେ ଏକ ନୂତନ ପିଢ଼ି ଅଛି, ତଥାକଥିତ ପାଶ୍ଚାତ୍ୟକୃତ ଭାରତୀୟ ମହିଳା। ମୁଁ ସେମାନଙ୍କୁ ଗଟର ଜେନେରେସନ୍ କହୁଛି। ଏଭଳି କିଛି କହି ବିବାଦକୁ ଆସିଥିଲେ କଙ୍ଗନା, ଯାହାପରେ ରାମଦେବ ବାବା କହିଥିଲେ, କଙ୍ଗନାଙ୍କର ଶିକ୍ଷା କିପରି ଥିଲା, ତାଙ୍କ ଯୌବନ ଏବଂ ଶୈଶବ କିପରି ଥିଲା, ତାଙ୍କର ଅତୀତର କାରନାମା କିପରି ଥିଲା, ସେଗୁଡ଼ିକ ବିଷୟରେ କଥା ହେବାକୁ ମୁଁ ଚାହୁଁନି। ଏହା କାହାକୁ ଏପରି ଭାବରେ ଗଟର ବୋଲି କହିବା ଏକ ବିକୃତ ମନର ସଂକେତ ଅଟେ। ତେବେ ରାମଦେବ ବାବା କଙ୍ଗନାଙ୍କୁ ଏଭଳି କହିବା ପରେ କଙ୍ଗନା ପୁଣି ମୁହଁ ଖୋଲିଛନ୍ତି। କହିଛନ୍ତି, ମୋ ଯୌବନ କିମ୍ବା ବେଡରୁମ୍ ବିଷୟରେ ରାମଦେବ ବାବାଙ୍କ ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ। ମୋତେ କିଛି କହିବା ପୂର୍ବରୁ ନିଜକୁ ଦେଖନ୍ତୁ। ଏଭଳି କିଛି କହି ରାମଦେବ ବାବାଙ୍କୁ ଭର୍ତ୍ସନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।